ତାଳଚେର ହିଙ୍ଗୁଳା କୋଇଲା ଖଣିର ଅଘଟଣ। ଅଜନ୍ତା ଗ୍ୟାରେଜ ପାଖରେ ମାଟି ଅତଡ଼ା ଧସି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। କିଛି ଗାଡ଼ି ଉପରେ ମାଟି ଅତଡ଼ା ପଡ଼ିଥିବା ସୂଚନା ମିଳିଛି। ଅଜନ୍ତା ଗ୍ୟାରେଜଠାରେ ମାଟି ଧସି କମ୍ପାନୀର ବିଭିନ୍ନ ଯନ୍ତ୍ରାଂଶ ମାଟି ଭିତରେ ପୋତି ହୋଇ ରହିଛି। ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିଗତ ଦିନରେ ଖଣିରେ ମାଟି ଅତଡ଼ା ଧସି ଅନେକ ଦୁର୍ଘଟଣା ଘଟିଛି। ଏବେ ପୁଣି ଥରେ ମାଟି ଅତଡ଼ା ଧସିବା ବିପଦ ସୃଷ୍ଟି କରିଛି। ତାଳଚେର ହିଙ୍ଗୁଳା କୋଇଲା ଖଣିର ଅଘଟଣ। ଅଜନ୍ତା ଗ୍ୟାରେଜ ପାଖରେ ମାଟି ଅତଡ଼ା ଧସି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। କିଛି ଗାଡ଼ି ଉପରେ ମାଟି ଅତଡ଼ା ପଡ଼ିଥିବା ସୂଚନା ମିଳିଛି। ଅଜନ୍ତା ଗ୍ୟାରେଜଠାରେ ମାଟି ଧସି କମ୍ପାନୀର ବିଭିନ୍ନ ଯନ୍ତ୍ରାଂଶ ମାଟି ଭିତରେ ପୋତି ହୋଇ ରହିଛି। ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିଗତ ଦିନରେ ଖଣିରେ ମାଟି ଅତଡ଼ା ଧସି ଅନେକ ଦୁର୍ଘଟଣା ଘଟିଛି। ଏବେ ପୁଣି ଥରେ ମାଟି ଅତଡ଼ା ଧସିବା ବିପଦ ସୃଷ୍ଟି କରିଛି। ତାଳଚେର ହିଙ୍ଗୁଳା କୋଇଲା ଖଣିର ଅଘଟଣ। ଅଜନ୍ତା ଗ୍ୟାରେଜ ପାଖରେ ମାଟି ଅତଡ଼ା ଧସି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। କିଛି ଗାଡ଼ି ଉପରେ ମାଟି ଅତଡ଼ା ପଡ଼ିଥିବା ସୂଚନା ମିଳିଛି। ଅଜନ୍ତା ଗ୍ୟାରେଜଠାରେ ମାଟି ଧସି କମ୍ପାନୀର ବିଭିନ୍ନ ଯନ୍ତ୍ରାଂଶ ମାଟି ଭିତରେ ପୋତି ହୋଇ ରହିଛି। ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିଗତ ଦିନରେ ଖଣିରେ ମାଟି ଅତଡ଼ା ଧସି ଅନେକ ଦୁର୍ଘଟଣା ଘଟିଛି। ଏବେ ପୁଣି ଥରେ ମାଟି ଅତଡ଼ା ଧସିବା ବିପଦ ସୃଷ୍ଟି କରିଛି।